ଯେତେବେଳେ ହନୁମାନ ଜୟନ୍ତୀରେ ହିଂସା ଘଟିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହରମ ଆସିଥିଲା, ସେତେବେଳେ ଶାନ୍ତି କମିଟି ବସିଥିଲା। ଡିଆରଡିଏ ଯେଉଁ ଶାନ୍ତି କମିଟି ବସିଥିଲା, ଶାନ୍ତି କମିଟି ପରେ ନିଜେ ଏସ୍ପି ସୂଚନା ଦେଇଥିଲେ ଯେ ବର୍ଷେ ପାଇଁ ସାଂସ୍କୃତିକ ଶୋଭାଯାତ୍ରା ବନ୍ଦ ରହିବ। ତାପରେ କହିଥିଲେ ଯେ ହନୁମାନ ଜୟନ୍ତୀ, ମହରମ ମଧ୍ୟ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ସବୁଠୁ ଆପଣ ଦେଖନ୍ତୁ, ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପରେ ପରେ ଆପଣଙ୍କର ଦୁର୍ଗା ପୂଜା ଆସିଯିବ। ତ ତାକୁ ଆଖି ରଖି ଆପଣ ଗତକାଲି ଦେଖୁଥିବେ ପୁଲିସ ଫ୍ଲାଗ ମାର୍ଚ୍ଚ କରୁଛି, ଶାନ୍ତି ବଜାୟ ରଖିବା ପାଇଁ କଥା କହୁଛି। ଅନ୍ୟପଟେ ଯଦି ଦେଖିବା, କାଲି ଆପଣ ଦେଖନ୍ତୁ ଚାନ୍ଦା ମଗାକୁ ନେଇ ଗଣ୍ଡଗୋଳ ହେଇକି ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ୟାରି ଭିତରେ ଏ ଯେଉଁ ପୂଜା କମିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଶୋଭାଯାତ୍ରା ହଉ, ପୂଜା ଯେଉଁ ଯେତିକି ଦିନ ହୁଏ ସେତିକି ଦିନ ପୂଜା କରି ତା ଅବଧିକୁ କମାଯାଉ। ଆମ ସହିତ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ ଦାବି ଅଛି ପ୍ରଶାସନକୁ? ଆଗରେ ସେ ଆପଣ ଯାଇଥିଲେ ଜିଲ୍ଲା ପ୍ରଶାସନକୁ ଭେଟ କରିବା ପାଇଁ, ଏସ୍ପିଙ୍କୁ ଭେଟ କରିବା, କ'ଣ ଦାବି ଅଛି?
ଆମର ଦାବିଟା ଏଇଟା ଆଜ୍ଞା କି ଯେମିତି ଆମର ଚାଲୁଥିଲା ଶାନ୍ତି ଶୃଙ୍ଖଳାର ପୂଜା, ପ୍ରଶାସନ ହଉ କି ପୂଜା ଯେନ୍ତା 8 ଦିନ 10 ଦିନ ବସୁଥିଲା ସେମିତି ଚାଲୁ। ପ୍ରଶାସନ ବୋଲୁଛନ୍ 2 ଦିନରୁ 3 ଦିନ ଦିନେ ବିସର୍ଜନ କରିଦିଅ ବୋଲିକି, ସେଟା ସମ୍ଭବ ନୁହେଁ ଆଜ୍ଞା। ପହିଲା ତ ଗଣେଶ ପୂଜା ଦିନେ ତ ପ୍ରାୟ ଲୋକ ଦେଖିନେ ଆସନ୍, ତାର ଆର ଆମର ଗଣପର୍ବ ନୂଆଖାଇ, ସେଦିନ ଘରେ ସମସ୍ତେ ଲୋକ ରହିଯିବେ, ତା ଆରକ ଦିନନୁ ଲୋକ ଦେଖି ଆସନ୍, 3-4 ଦିନ ଯାହା ବି ହଉ ସେ ଦେଖି ଆସନ୍। ପ୍ରଶାସନ ବୋଲୁଛନ୍ 3 ନମ୍ବର ଦିନ ବିସର୍ଜନ କରିଦିଅ, ସେଟା ସମ୍ଭବ ନୁହେଁ। ଆଉ ପ୍ରଶାସନ ଯେନ୍ ସେ ହନୁମାନ ଜୟନ୍ତୀ ଆଉ ମହରମକେ ନେଇକରି କରୁଛନ୍, ସବୁ ପୂଜା କମିଟି ବାଲେ କାଣା କଲେ ଆଜ୍ଞା, ସେଥିରେ କାଇଁ ଦୋଷ କଲେ? ସେଥିଲାଗି ସବୁ ପୂଜାକେ ଇଏ କରାଯାଉ ବୋଲିକିରି ଆମର ଦାବି ଅଛି ଆଜ୍ଞା।
ନିହାତି କହୁଛନ୍ତି, ଯେହେତୁ କୌଣସି ବର୍ଷ ଗଣ୍ଡଗୋଳ ହେଇନାହିଁ, କୌଣସି ବର୍ଷ କୌଣସି ଘଟଣା ଘଟିନାହିଁ ଅନ୍ୟ ପୂଜାରେ, ତେଣୁକରି ପ୍ରଶାସନ କରାଯିବ। ଭାଇ, କ'ଣ ଆପଣ ଦାବି କରିବେ, ଯେହେତୁ ପ୍ରଶାସନ କଟକଣା ଲଗାଉଛି ଶୋଭାଯାତ୍ରା ଉପରେ, ଆପଣଙ୍କ ପୂଜା ଉପରେ?
ନାଇଁ ଆଜ୍ଞା, ଆମେ ଏଇଟା ଚାହୁଁଛୁ କି ଯେନ୍ତା ପୂଜା ଚାଲୁଥିଲା ସେନ୍ତା ସେଇ ହିସାବରେ ଚାଲୁ। ପ୍ରଶାସନ ଯଦି ଆମର ଉପରେ କୋପରେଟ୍ କରିବେ, ଆମେ ବି ତାଙ୍କର ଉପରେ କୋପରେଟ୍ କରମୁ। ବିନା ପରମିସନ୍ ତ ଆମେ କିଛି କରୁନାହିଁ, ତାଙ୍କର ପରମିସନ୍ରେ ସବୁ ଆମେ କରବାକେ ଚାହୁଁଛୁ। ଲେକିନ୍ ଆମର ଦାବି ଏଇଟା, ଯେନ୍ତା ଚାଲୁଥିଲା ପୂଜା, ଯେତେ ଦିନ ଚାଲୁଥିଲା, ଯେନ୍ତା ହିସାବରେ ଚାଲୁଥିଲା ସେନ୍ତା ଚାଲୁ ଆଉ ଶାନ୍ତି ଶୃଙ୍ଖଳାରେ ଚାଲୁ। ହେତେ ଦିନ ଆମେ କରି ଆସିଛୁ, ଶାନ୍ତି ଶୃଙ୍ଖଳାରେ କରି ଆସିଛୁ, ଆଗକେ ବି ଶାନ୍ତି ଶୃଙ୍ଖଳାରେ କରବାକେ ଚେଷ୍ଟା କରମୁ।
ନିହାତି ପକ୍ଷେ ଦୁର୍ଗା ପୂଜା ହଉ କିମ୍ବା ଗଣେଶ ପୂଜା ହଉ, ଗଣ୍ଡଗୋଳର ନଜର ନାହିଁ ନା। ଭାଇ, କ'ଣ କହିବେ, ଯେହେତୁ ଆମେ ଆଗରୁ ଦେଖି ଆସୁଛୁ ଦୁର୍ଗା ପୂଜା କିମ୍ବା ଗଣେଶ ପୂଜାରେ ଗଣ୍ଡଗୋଳର କୌଣସି ସୂଚନା ନାହିଁ କିମ୍ବା କୌଣସି ଘଟଣା ନଜରକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସବୁ ଶୋଭାଯାତ୍ରା ବନ୍ଦ କରିଦିଆଯାଉଛି, ଦୁର୍ଗା ପୂଜା ଶୋଭାଯାତ୍ରା ବି ବନ୍ଦ ରହିବ।
ହଁ, ଯେମିତି ଚାଲୁଥିଲା ଯେନ୍ତା ତାର୍ ମାନେ ଆମ ଶାନ୍ତି ଶୃଙ୍ଖଳାରେ ହେନ୍ତା ଚାଲବାଟା ଭଲ ହେ। ଆଉ ସବୁ କମିଟି ବାଲେ ଯେନ୍ତା ପ୍ରଶାସନ କୋଅପରେଟ୍ କରବା, ଆମେ ବି କୋଅପରେଟ୍ କର୍ମୁ ଯେନ୍ତା ସେମିତି।
ନିହାତି ଆଉ ଗୋଟେ ବଡ଼ ସୂଚନା ଦେବି, ଯେମିତି କହୁଥିଲେ ଯେ ଦେଖନ୍ତୁ, ଆପଣଙ୍କର ଗଣେଶ ପୂଜା ଆର ଦିନ ହେଉଛି ନୂଆଖାଇ। ନୂଆଖାଇ ଦିନ ଆପଣ ଦେଖିବେ ସମ୍ବଲପୁରରେ କର୍ଫ୍ୟୁ ହେଇଯାଏ କହିଲେ ଅଯୁକ୍ତି ହେବ ନାହିଁ। ଘର ଲୋକମାନେ ଘରେ ରୁହନ୍ତି, ଯେହେତୁ ପରିବାର ସହିତ ନୂଆ ଖାଇଥାନ୍ତି। ଆର ଦିନ ନୂଆଖାଇ ଭେଟଘାଟ ହୁଏ, ସେଇଦିନ ସନ୍ଧ୍ୟାରୁ ମଧ୍ୟ ନୂଆଖାଇ ଭେଟଘାଟ ହୁଏ, ଗୋଟେ ଜାକଜମକ ଥାଏ ସମ୍ବଲପୁରରେ। ତ ଯଦି ଗଣେଶ ପୂଜା 2 ଦିନ କରିବେ, ତୃତୀୟ ଦିନ ବିସର୍ଜନ କରିବେ, ତାହେଲେ ଲୋକମାନେ କେତେବେଳେ ଦେଖି ଆସିବେ? ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ପେଣ୍ଡାଲ ଗୁଡ଼ିକୁ ସଜାଯାଇଥିବ, ବିଭିନ୍ନ ଆକୃତିର ଯେଉଁ ସଜାଇଥିବ, ତାକୁ ଲୋକ କେତେବେଳେ ଦେଖିବେ? ଇଏ ଗୋଟେ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଉଠାଉଛନ୍ତି ପୂଜା କମିଟି ମାନେ। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ସବୁ ଲୋକଙ୍କର ଭାବନା ରହୁଛି, ସମସ୍ତଙ୍କର ଆରାଧନା କରିବାର ଇଚ୍ଛା ରହିଛି ଏବଂ ପର୍ବପର୍ବାଣୀ ଆସିଲେ ବୁଲି ମେଢ଼ ଦେଖିବାର ମଧ୍ୟ ଇଚ୍ଛା ରହିଥାଏ। ଯେତେବେଳେ ପାର୍ବଣ ଋତୁ ଆସିଛି, ସାଧାରଣ ଲୋକ ଚାହୁଁଛନ୍ତି କି ଆମେ ମେଢ଼ ବୁଲିବୁ, ଶୋଭାଯାତ୍ରା ଦେଖିବୁ ଏବଂ ତା ସହିତ ବିଶେଷ ଭାବରେ ଯେତେବେଳେ ସାଧାରଣ ଲୋକମାନେ ଏକଜୁଟ ହୋଇଥାନ୍ତି ପର୍ବପର୍ବାଣୀରେ, ତାର ଏକ ନିଆରା ମଜା ରହିଥାଏ। ଏହାର ଭିତରେ ଯେତେବେଳେ ଗୋଟିଏ ବର୍ଷ ପାଇଁ ପ୍ରଶାସନ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଉଛି କି ସମ୍ବଲପୁରରେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଶୋଭାଯାତ୍ରା ହେବ ନାହିଁ, ଏହାର ଭିତରେ ସାଧାରଣ ଜନତାଙ୍କର ମନ ଦୁଃଖ ହେଉଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି କି ଶୋଭାଯାତ୍ରା କରାଯାଉ, ପର୍ବପର୍ବାଣୀକୁ ଠିକ୍ ଭାବରେ ପାଳନ କରାଯାଉ ଏବଂ ତା ସହିତ ନୂଆଖାଇ ଆସୁଛି, ଗଣେଶ ପୂଜା ରହିଛି, ଆଜି ବିଶ୍ୱକର୍ମା ପୂଜା ରହୁଛି, ଆଗକୁ ଦୁର୍ଗା ପୂଜା ଆସୁଛି, ଯେମିତି ପୂର୍ବରୁ କରାଯାଉଥିଲା ଆୟୋଜନ ଠିକ୍ ସେଇ ଢଙ୍ଗରେ କରାଯାଉ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯାଉ। ଏହା ହେଉଛି ସାଧାରଣ ଲୋକଙ୍କର ଡିମାଣ୍ଡ। କିନ୍ତୁ ଏହାର ଭିତରେ ପୂଜା କମିଟି ଯେଉଁ ସଦସ୍ୟମାନେ ରହୁଛନ୍ତି, ସେମାନେ କହୁଛନ୍ତି କି ଯେତେବେଳେ ପୂଜାର ଆୟୋଜନ ଆମେ କରୁଛୁ, ସାଧାରଣ ଲୋକ ଯେତେବେଳେ ଆସିବେ ଦେଖିବା ପାଇଁ, ତାହେଲେ ଆମର ଏ ପୂଜା ସାର୍ଥକ ହେବ। ଏଥିପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି କି ଶୋଭାଯାତ୍ରା କରାଯାଉ, କିନ୍ତୁ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହେବା ପାଇଁ ସେମାନେ ଦାବି କରୁଛନ୍ତି। ଏହାର ଭିତରେ ବଡ଼ କଥା ହେଉଛି କି ପ୍ରଶାସନ ଏମାନଙ୍କର ଗୁହାରିକୁ କେତେ ମାତ୍ରାରେ ଗ୍ରହଣ କରୁଛି, କାରଣ ଏମାନେ ଅନୁରୋଧ କରୁଛନ୍ତି ପ୍ରଶାସନକୁ କି ପୁଣି ଥରେ ସେଇ ପୂର୍ବ ଢଙ୍ଗରେ ସେମାନେ ଶୋଭାଯାତ୍ରା କରନ୍ତୁ, କୌଣସି ପ୍ରକାର ରୋକ ନ ଲଗାଯାଉ। ପାର୍ବଣ ଋତୁ ଯେତେବେଳେ ରହିଛି, ସମସ୍ତଙ୍କ ଭିତରେ ଖୁସି ଆନନ୍ଦ ଭରପୁର ରହିଛି, କାରଣ ଏହାର ଭିତରେ ଯଦି କିଛି ରୋକ ଲଗାଯାଉଛି, ଶୋଭାଯାତ୍ରା ବନ୍ଦ କରାଯାଉଛି, ତାହେଲେ ସେ ପାର୍ବଣ ଋତୁରେ ସେମାନେ ମଜା ନେଇପାରିବେ ନାହିଁ। ଏଥିପାଇଁ ସେମାନେ ଏ ଦାବି କରୁଛନ୍ତି କି ପ୍ରଶାସନ ସେମାନଙ୍କର କଥାକୁ ଶୁଣନ୍ତୁ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ମୁଖ୍ୟତଃ ଦାବି ରହୁଛି କି ଯେମିତି ପୂର୍ବରୁ ପାର୍ବଣର ଋତୁ ଆସୁଥିଲା ଏବଂ ପୂଜା ପାର୍ବଣ ପାଳନ କରାଯାଉଥିଲା, ଠିକ୍ ସେଇ ଢଙ୍ଗରେ କରାଯାଉ, ଯେମିତି ଦେବୀଙ୍କୁ ଆରାଧନା କରାଯାଉଥିଲା ସେଇ ଢଙ୍ଗରେ କରାଯାଉ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯାଉ, ତାହେଲେ ହୁଏତ ବିଶୃଙ୍ଖଳା ଉପୁଜିବ ନାହିଁ। ବିଷ୍ଣୁ,
ଦେଖନ୍ତୁ, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଯାହା କରିବୁ ପ୍ରଶାସନର ପାରମିଶନ ଅନୁସାରେ କରିବୁ। ଆଲୋଚନା କରିବା ତାଙ୍କ ସହିତ। ଭାଇ, ଯେମିତି ଆଗରୁ ପୂଜା କରୁଥିଲେ ଆପଣମାନେ, ଯେତିକି ଦିନ ପୂଜା କରୁଥିଲେ ସେଇଭଳି ପୂଜା ହଉ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ ଚଳିବ?
ହଁ, ନିଶ୍ଚିତ। ଯେମିତି ପୂଜା ହଉଥିଲା ସେମିତି କରାଯାଉ। ପ୍ରଶାସନକେ ଆମେ ଇଏ କହୁଛୁ ଯେ ସେ ପ୍ରଶାସନର ଏଇଟା ଦାୟିତ୍ୱ ସେ କେମିତି ଇଏ ସୁରୁଖୁରୁରେ ହେବ ତାଙ୍କର ଉପରେ ଇଏ ରହିବ। ସେଥିର୍ଲାଗି ଆମେ ପ୍ରଶାସନକେ ଇଏ କହୁଛୁ, ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ଆମକୁ ସହଯୋଗ କରୁନ୍। ଆଉ ଯେମିତି ପୂଜା ଚାଲୁଥିଲା ଆମର ଯେତିକି ଦିନ, ଆଉ ଯେନ୍ତା ଭସାଣି ଯେନ୍ତା ହଉଥିଲା ସେନ୍ତା ହଉ ବୋଲି ଆମେ ଇଏ କରୁଛୁ।
ନିହାତି ପକ୍ଷେ ଯେମିତି ପୂଜା ଚାଲିଥିଲା ସେମିତି ଚାଲୁ ବୋଲି କୁହାଯାଉଛି। ଯଦି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରକୁ ନିଆଯାଏ ପୂଜା କମିଟି ଗୁଡ଼ାକୁ, ଶୋଭାଯାତ୍ରାକୁ, ତାହେଲେ ଆପଣମାନେ ଖୁସି ରହିବେ?
ହଁ ଆଜ୍ଞା, ଖୁସି ରହିବୁ।
ଶୋଭାଯାତ୍ରା କିନ୍ତୁ ଅନୁମତି ଦିଆଯାଉ।
ହଁ, ଶୋଭାଯାତ୍ରାକୁ ଅନୁମତି ଦିଆଯାଉ।
ଆପଣ ଶୁଣୁଥିଲେ ଯେ କଡ଼ା ସୁରକ୍ଷା କରାଯାଉ, ତାର କୌଣସି ଅସୁବିଧା ନାହିଁ। ଯେଉଁ ସୁରକ୍ଷା ବଳୟ ଭିତରେ ଶୋଭାଯାତ୍ରାକୁ ଅନୁମତି ଦିଆଯାଉ, ଶୋଭାଯାତ୍ରା ଯାହା କରାଯାଉ। ଅନ୍ୟପଟେ ଯେଉଁ ପୂଜାର ସମୟ ଅବଧିକୁ କମାଯାଉଛି ତାକୁ ବଢ଼ାଯାଉ, ଯେହେତୁ ଲୋକମାନେ ବୁଲିକି ଦେଖିବେ, ଗଣେଶ ପୂଜା ହଉ ଆପଣଙ୍କର ଦୁର୍ଗା ପୂଜା ହଉ, ତେଣୁ ତାର ସମୟ ଅବଧିକୁ ବଢ଼ାଯାଉ। ଯେଉଁ ପୂଜା କମିଟି ମାନେ ଅଛନ୍ତି ସେ ହିଁ ଦାବି କରୁଛନ୍ତି ଯେ ତାଙ୍କ ସମୟ ଅବଧିକୁ ବଢ଼ାଯାଉ। ଆଉ ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଆପଣ ଦେଖୁଥିବେ ଏଇ କ୍ଷେତ୍ରରେ ଯେତେବେଳେ ଲୋକମାନେ ଦାବି ଦେଇଛନ୍ତି ନିହାତି ଚିନ୍ତା କରିବା ଜରୁରୀ ହୋଇପଡ଼ୁଛି। ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଶୋଭାଯାତ୍ରା ହଉ, କେତେ ଦିନ ଗୋଟିଏ ଘଟଣା ପାଇଁ ଆଉ କେତେ ଦିନ ପର୍ଯ୍ୟନ୍ତ ତାହେଲେ ସବୁ ଜିନିଷକୁ ବନ୍ଦ କରିଦିଆଯିବ। ତେଣୁକରି ତାକୁ ଭୁଲିକି ଆଗକୁ ବଢ଼ିବା ପାଇଁ କହିବା ପାଇଁ ବର୍ତ୍ତମାନ ସବୁ ରାଜନୈତିକ ଦଳମାନେ କହୁଛନ୍ତି। ସୌମ୍ୟା।
ନିହାତି ଭାବରେ ସମସ୍ତଙ୍କର ସେ ଗୋଟିଏ ଦାବି ରହୁଛି, ଯଦି କିଛି ବିଶୃଙ୍ଖଳା ଉପୁଜିଲା, ସେ ଘଟଣା ତ ସରିଗଲାଣି, ଏହାର ଭିତରେ ଅନେକ ଦିନ ବିତିଗଲାଣି, ଲୋକଙ୍କର ଯେଉଁ ପାର୍ବଣର ମାହୋଲ ଆସିଲାଣି, ପର୍ବପର୍ବାଣୀ ଆଗକୁ ଆସିବ ଏବଂ ଆଜି ବିଶ୍ୱକର୍ମା ପୂଜା, ତାପରେ ଗଣେଶ ପୂଜା, ଆଗକୁ ଦୁର୍ଗା ପୂଜା, ନୂଆଖାଇ, ଏସବୁ ପାର୍ବଣର ଋତୁ ଯେତେବେଳେ ଆସିସାରିଛି, ଲୋକମାନଙ୍କୁ କଟକଣାରେ ରହିବା ପାଇଁ ଆଉ ଭଲ ଲାଗୁନାହିଁ। ଲୋକଙ୍କର ଗୋଟିଏ ଦାବି ରହୁଛି, ଏ କଟକଣାକୁ ହଟାଇ ଦିଆଯାଉ ଏବଂ ସେମାନେ ଯେମିତି ପୂର୍ବରୁ ପୂଜାକୁ ଉପଭୋଗ କରୁଥିଲେ ଠିକ୍ ସେଇ ଢଙ୍ଗରେ ପୂଜାକୁ ଉପଭୋଗ କରନ୍ତୁ।